ଛୋଟଟା ଏଇନା କାମ ଚାଲିଛି, ବଡ଼ଟା ଦରକାର ହବନି, ତଥାପି ନେଇଯାଇଛି। ଆଉ ନା ସାମନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। କେତେ ଗରମ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଝାଳ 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 ହେଇଯାଇଛି। ଆଉ ଏପଟେ ଆମର ବସିଛି ଆମ୍ବ ସଡ଼ା, ଯେଉଁଟାକି ଜାରୁଛି ବୋଉ, ପୁରା ଜାରି ସାରିଛନ୍ତି, ଏତିକି ଆଉ ଟିକେ ଥିଲା ମୁଁ ଆସିଲି। ତ ତାକୁ ଜାରି ଜାରି ପୁରା ଶୁଖେଇଲା ପରେ ତାକୁ ଖରାରେ ନେଇକି ଶୁଖେଇବେ। ତ ଏବେ ଏଇସବୁ କାମ ଚାଲିଛି। ଆଉ ଡୁଡୁର ସେପଟେ କାମ ଚାଲିଛି, ଢକ୍ ଢକ୍ ଖୋଟ ଖୋଟ ଚଲେଇଛି ସେ ଶିଳ ଦିହରେ। ତ ଆଜି ବହୁତ ଲୁଗାପଟା ସବୁ ଧୁଆଯିବ, କାହିଁକିନା ହସ୍ପିଟାଲ ପାଇଁ ତ ଆଗରୁ ହିଁ ପ୍ରିପାରେସନ୍ ହେବ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି, ଆଉ ଆମେ ଯେଉଁ ଆଗରୁ ଡେଲିଭରି ପାଇଁ କ'ଣ ସବୁ ମାନେ ଯୋଗାଡ଼ କରୁଛୁ, ଆପଣମାନଙ୍କୁ ନିହାତି ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛୁ। 4-5 ଖଣ୍ଡ ସୂତା ଶାଢ଼ୀ କାଢ଼ିଛି, ଯେଉଁଗୁଡ଼ାକି ପିନ୍ଧା ଶାଢ଼ୀ ଗୁଡ଼ା, ସେଗୁଡ଼ାକୁ ଆଉଥରେ ସର୍ଫ ଦେଇକି, ମାନେ ସଫା ହେଇକି ରଖା ହେଇଥିଲା, ତାକୁ ଆଉଥରେ ସର୍ଫ ଦେଇକି ଡେଟଲ୍ ପକେଇକି ରଖାଯିବ। ତ ହସ୍ପିଟାଲରେ ଦରକାର, ସେଥିପାଇଁ। ଚାଲନ୍ତୁ ସେଗୁଡ଼ାଙ୍କୁ ଆଜି ବୋଉ ସଫା କରିବେ ସବୁ।
ଉଠେଇ ଆଣିଲୁ।
କୋଉଗୁଡ଼ା କୋଉଗୁଡ଼ା ଉଠେଇ ଆଣିବି?
ସେ ଥାଳି ଗୁଡ଼ା ଉଠିକି ନେଇ ଆଣିଲୁ ସେ ଯେତିକି।
ତ ଆମର ଏବେ ବୋଉ ଗରମ ପାଣି କରି ଆଣିଛନ୍ତି, ସେ ଲୁଗାପଟା ଗୁଡ଼ାକୁ ଭଲସେ ଧୋଇବେ, ଧୋଇକି ପୁଣି ତାକୁ ଡେଟଲ୍ ପକେଇକି ଧୋଇକି ଶୁଖେଇବେ। 5-6 ଖଣ୍ଡ ଶାଢ଼ୀ।
ଆମ କୁକୁଡ଼ା ଆସିଛନ୍ତି, ଏନେକେ କୁନି ବାଛିବ।
କୁନି ପୁଅ ଆସିବ ତାଙ୍କର, ଏଇନାକୁ କୁନି ପୁଅ ଆସିବ। ତାଙ୍କ କୁକୁଡ଼ା ଏଇଠି ଅଛନ୍ତି। ଏ ତମ କୁନି ପୁଅର ନାଁ କ'ଣ ଦିଆଯିବ କିରେ? ବେଙ୍ଗ ଦିଆଯିବ। ତୁ ସାପ କହୁଛି, ବେଙ୍ଗ କହୁଛି, ତାଙ୍କ କୁନି ପୁଅ ନା ବେଙ୍ଗ ଦିଆଯିବ।
ଆଉ ଟିକେ ଗରମ ପାଣି ଦବ, ବେଡସିଟ୍ ପକେଇବା।
ବସିଛି ଡିଗିଚିରେ, ଡିଗିଚିରେ ବସିଛି ନା ପୁରା ଓଜାଡ଼ି ଆଣିଛ ନା?
ପୁରା ଓଜାଡ଼ି ଆଣିକି ପୁଣି ବାଲ୍ଟି ଓଜାଡ଼ିକି ବସେଇଛି।
ଆଉ କ'ଣ ହବ କି?
ବେଡସିଟ୍ ହେରିକା ପଡ଼ିବ, ବେଡସିଟ୍।
ଏପଟେ ଡାଲମା ବସିଛି, ଆଉ ବୋଉ ଆମର ଗାଈ ବାଛୁରୀ ନେଇ ଆସୁଛନ୍ତି, ସେମାନେ ପିଉଛନ୍ତି।
ଟିକେ ଧରୁଛ, ଜାକିକି ସେଇଟା ଦୌଡ଼ାଟାକୁ ଜାକିକି ଧରୁ।
ପିଇ ସାରୁଛି ଆମ ସୁନ୍ଦରୀ ଆଉ ବୁଦ୍ଧି। ଆଉ ଗୋଟେ ସେଠି କେମିତି ହେଇକି ଠିଆ ହେଇଛି ଓଦା ହେଇକି, ହଳଦୀ ତେଲ ପୁରା ବୋଳି ହେଇଛି ପୁରା ମୁହଁରେ।
ମାଖି ହେଇସାରିଲାଣି।
ହଁ, ତାକୁ ଆଉ କିଛି ନଗେଇଦେବନି, ସେମିତିଆ ଗାଧେଇ ନେଇ ଆସିବ। ଓଦା ହେଇକି ଗାଧେଇବ ବୋଲି କେମିତି ହେଇକି ଠିଆ ହେଇଛି ସେ, ଏଡ଼େ ବଦମାସ। ଚାଲ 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 ଚାଲ,
ତେଲଟା ଭାରି।
ହଁ ଚାଲ ଚାଲ ଚାଲେ ଚାଲ, ଆ ଆସେ, ହେଇ ଚାଲୁନୁ ବେ, ଚାଲ ଆସେ। ଆବେ ଆସୁନୁ, ଇଏ ତ ଆରଖ ବାଞ୍ଚଲେ, ଆସେ। ଟୁଟୁ ଗୋଡ଼ା ତାକୁ ପଛରୁ, ଗୋଡ଼ା ତାକୁ। ଆମର କୁକୁଡ଼ା ଛୁଆ କୋଠେ I, ଉଠା ସେଠୁ, ଚାଲ ଚାଲ, ତଳକୁ ଯା, ଚାଲ ଚାଲ। ତୁ ଏଇନା ମାଡ଼ଟା ଏମିତିଆ ଖାଇବୁ ତ ବଲ, ଦେଖ କେମିତି ଦୌଡ଼ିଛି, କେମିତି ମତେ ଘୋଷାଡ଼ି ନେଇଯାଉଛି ତତେ। ଯା ଯା ଯା, କୁଆଡ଼େ ଯିବୁ ବୋଲି। ଡୁଡୁ କୁକୁଡ଼ା ଗୁଡ଼ା। ବୋଉ ଏଇ ଲୁଗାପଟା ସବୁ ଧୋଇ ଧୋଇକି ଶୁଖେଇ ଦେଲେ, ଏଗୁଡ଼ା ସବୁ ଯିବ। ତାକୁ ପୁଣି ଭାଙ୍ଗି ଭୁଙ୍ଗି ତାକୁ ଜାଗାରେ ରଖିବ। ଆଉ ଗୋଟେ ଛୁଆ କେମିତି ଓଦା ହେଉଛି, ମୋ ରାଗ ଚିଡ଼ି ନା ବାଡ଼େଇବି ଯାଇକି ତତେ। କେମିତି ପେଟ ଉପରେ ପାଣି ଢାଳି ହେଉଛି। ତ ଆପଣମାନଙ୍କୁ ମୁଁ କହୁଥିଲି ଯେ ବୋଉ ସବୁ ଧୁଆ ଧୁଇ ସାରିଦେଲେନି ଲୁଗାପଟା, ତ ପ୍ୟାକିଂ କରିଦେବା ଆମେ ଆଗ, କାହିଁକିନା ଧୁଆ ଧୁଇ ହେଇଗଲା, ପୁଣି କେଉଁଠି ପଡ଼ିକି ରହିବ, ପୁଣି ଅସନା ହେବ। ତ ସେଥିପାଇଁ ମୁଁ ଗୋଟେ ଏଇ ବ୍ୟାଗ୍ ଭିତରେ ସବୁ ଭରିଦେବି। ଆଉ ବୋଉ ତାକୁ ପୁରା ଡେଟଲ୍ ଫେଟଲ୍ ଦେଇକି ସଫାସୁତୁରା କରିଦେଇଛନ୍ତି। ତ ୟା ଭିତରେ ସବୁ ଭରି ଭାରିକି ରଖିଦେବା। ଆଉ ତ ଏଇଟା ହେଲା ରେନିକୋଟ, ଯେଉଁଟାକି ମୋ ନଣନ୍ଦ ଦେଇଥିଲେ। ମୋ କାମ ଏଇଟା ପିନ୍ଧିକି ବର୍ଷା ଦିନେ କାମ କରେ। ଭଲ ହେଇଛି ନା ନାହିଁ ମୋତେ କମେଣ୍ଟ କରିବେ। ଦେଖିଥିବେ ଯଦି ଆଗରୁ ୟାର ଭିଡ଼ିଓ। ଛୋଟ ଜରିବାଲା ରେନିକୋଟ, ୟାକୁ ମୁଁ ଗଡ଼ରେଜ ଭିତରେ ରଖିଦେବି। ନିହାତି ବହୁତ ବଢ଼ିଆଟା, କାହିଁକି କହିଲେ ଏତେ ପତଳାଟା ନା, କାମ କରିବା ପାଇଁ ବହୁତ ସୁବିଧା ହୁଏ। ଡୁଡୁ, ଲୁଗାପଟା କାହିଁକି ଧୁଆ ହେଇଛି?
କୁନି ଆସିବ।
ଆସିବ ତ? ହଉ।
ମାମା।
ହଁ।
ମତେ ହବ।
ନାଇଁ, ତୁ ଏବେ ବଡ଼ ପିଲା ହେଇଗଲୁନି, ହବନି।
ଏଇଟା ମତେ।
ତ ଏଇ କମଳାଟା, ଏ କମଳଟା ହେଲା ବୋଉଙ୍କ ଶାଶୁଙ୍କର, ମାନେ ଆମ ଜେଜେମାଙ୍କର, ଯୋଉଟାକି ଇଏ ସମ୍ଭାଳିକି ରଖିଛନ୍ତି।
ଏଇଟା ମତେ। ଏଇଟା ମୋର।
ଆଉ ଯୁଆଡ଼େ ଯାଆନ୍ତି ବାହାରକୁ, ବିଶ୍ୱାସ କରିବେନି, ଏଇଟା ପୁରା ଅଷ୍ଟ ଛିଡ଼ା, ୟାକୁ ସାଙ୍ଗରେ ନେଇଯିବ, କହିବ ମୋ ମା ଦେଇଛି ସେଇଟା।
ଏଇଟା ମୋର। ଏଇଟା ମୋର।
ତ ଦେଖନ୍ତୁ ନା ବୋଉ,
ଦେଖ ମା, ମୁଁ ସବୁ ଯାକ ନେଇ ଆସିଲି।
ବୋଉ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ କିଛି ଚଉତି ଚଉତି ଭରି ଭାରି ଦେବା। ତ ମୁଁ ଚାରିଟା ଶାଢ଼ୀ ତ ନାଇଁ ନାଇଁ, ସେ ହବନି ଆଉ କଥା, ତୁ ବଡ଼ ପିଲା ହେଇଗଲୁଣି।
ମାମା, ହଉ ଯାଉଛି।
ତ ସୂତା ଶାଢ଼ୀ ଦରକାର ସବୁ। ଚାରିଟା ସୂତା ଶାଢ଼ୀ ଭାବୁଛି ପ୍ୟାକିଂ କରିବି, ଆଉ ଦୁଇଟା ବେଡ଼ସିଟ୍, ଆଉ ଗୋଟେ ଟାଉଲଟା ଅଛି, ଦୁଇଟା ଟାଉଲ ଅଛି, ଗୋଟେ ପୁରୁଣା ଗୋଟେ ନୂଆ, ଦୁଇଟା ଯାକ ଭର୍ତ୍ତି କରିଦେବି।
ମାମା, ଏଇଟା ମୋର।
ଚାଲ ଜଲ୍ଦି ଜଲ୍ଦି ୟାକୁ ସବୁ।
ମାମା, ମଛଲି ଦେ ମତେ।
ମଛଲି, ମଛଲି ନୁହେଁ, ମଶାରୀ।
ମଛଲି ଏଇଟା ମୋର।
ମଛଲି ଦେ।
ମଛଲି ମତେ। ମାମା, ପିନ୍ଧି ଦଉଛେ।
କ'ଣ ପିନ୍ଧିଦେବି? ନାଇଁ, ଏବେ ନାଇଁ, ମୁଁ ଏବେ କାମ କରୁଛି ନା। ଉଠ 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 ଉଠ। ତୋତେ ବୁଝା ହେଇଥିଲା ନା, ପୁଣି ଭାଇ ଭଉଣୀ ଆସିବେ ନା, ପୁଣି ଭାଇ ଭଉଣୀ ଆସିବେ ନା, ତାଙ୍କ ପାଇଁ ଲୁଗାପଟା ରଖା ହବ ନା?
ହଁ।
ତୁ ପୁଣି ଦୁଷ୍ଟ ହେଲୁନି।
ମାମା, ଦେଖ ମା, ଏଟା ମୋର, ଦେଖ ଭଲ ଲାଗୁଛି ତ? ହଉଛି, ହଉଛି ମା, ମାମା ହଉଛି, ମାମା ହଉଛି।
ବୋଉ ଆସୁ, ପିନ୍ଧିଦେବ, ଧୈର୍ଯ୍ୟ ଧର। ହଉଛି, ସେଠି ରଖିଥା, ବୋଉ ଆସୁ ହେଲା।
ପିନ୍ଧିକି ମୁଁ ଉକ ତ ନୂଆ ତ ପିନ୍ଧିବି।
ଆମ୍ବ ସରାକୁ କୋଉଠି ରଖିଛ? ଆମ୍ବ ସରା କୋଉଠି ରଖିଛ?
ବୋତଲ ଆଣିବୁ ଯଦି ଆଣ, ପାଣି ନବୁ ଯଦି।
ମୁଁ ଏଇନା ଯାଇପାରିବିନି, ସେ ଥାଉ।
ଆରେ ବୋତଲ ଦେଇ ଆସୁନୁ, ପାଣି
ଆରେ ଯା, ବୋତଲ ନେଇକି ଯା, ପାଣି ନେଇକି ଆସିବୁ, ଯା ଯା ଉଲା।
ନାଇଁ, ମୁଁ ନୂଆ
ଆରେ ସେଟା ଅଛି, ରଖିଛି ଏଇଠି, ଯା, ତୁ ଆସିବୁ, ଯା ଯା, ଦୌଡ଼ି ଯା, ଏପଟେ ଯା, ଏପଟେ ଏପଟେ ଏପଟେ। ସେ ଲୁଗାପଟା ମାରେ ନା, ଅସନା ହେଇଯିବ ସେ। ଯା ଜଲ୍ଦି ଯା। ସେଇଠି ସେଇଠି ଏ ବୋତଲଟା ହେଇ ତା ଠିପି ଅଛି ଏଇଠି, ମୋ ପାଖରେ ଅଛି ଏଇଟା। ଏ ବୋତଲଟା ଧୋଇକି ପାଣି ଭର୍ତ୍ତି କରିକି ଆଣିବୁ। ଆଉ ଗୋଟେ ବୋତଲ ଛୋଟଟା ନେଇକି ଯାଇଥିଲୁ ନା, ଯା, ସେ ବୋତଲଟା ନେଇକି ଯା, ପାଣି ବାହାରେ ପକେଇବୁ। ଯୋଉ ଠିପି ଏଇଠି ଅଛି ମୋ ପାଖରେ, ହେଲା। ଏ ତା ଠିପି ଏଇଠି ଅଛି, ତଳେ ପଡ଼ିଯାଇଛି, ତମେ ନିଅ ସେଇଟା, ଭର୍ତ୍ତି କରିଦିଅ। ବେଡସିଟ୍ ଦିଟା ଭର୍ତ୍ତି କରିଦେବା। ତ ହେଇଗଲା ଆମର ବେଡସିଟ୍।
ଟିପିଆ ତ ସବୁ କୁଆଡ଼େ ଖାଇଦଉଛ, କଣ ତମେ କି ମଣିଷ?
ଆରେ ସେଇ ଫୋପାଡ଼ି ଦେଇଥିଲା, ମୁଁ ଏଇଟା ପାଇଥିଲି, ସେ ବୋତଲ ଠିପିଟା କୁଆଡ଼େ ଗଲା, ଏଇ ଓଳେଇଲା ବେଳେ ପାଇଥିଲି ମୁଁ। କାଇଁ ତା ଦେହରେ ବୋତଲ କଣ ଯୋଉ।
ଚାକିରି। ମୋ ନୂଆଟା।
ଦେଖନ୍ତୁ, ମୁଁ ସବୁ ବ୍ୟାଗ୍ ଭିତରେ ଭର୍ତ୍ତି କରିଦେବି। ବୋଉ।
ହେଇଗଲା। ତ ଆଉ କ'ଣ ଭର୍ତ୍ତି କରିବି ଆ ଦେହରେ? ଲୁଗା ଏଇ ଟାୱେଲଟା ଗୋଟେ ନେଉଛି, ଏଇଟା ବଡ଼ ଟାୱେଲଟା, ପୁରା ନୂଆ ଟାୱେଲଟା ଗୋଟେ, ବହୁତ ବଡ଼ ଟାୱେଲଟା। ତ ଏଇଟା ଗୋଟେ ନେଉଛି ଆଉ ଏଇ ଗୋଟେ ନେଉଛି, ଦୁଇଟା ନେଉଛି। ଏଇ ଛୋଟଟାରେ ଏଇନା କାମ ଚଳିଯିବ, ବଡ଼ଟା ଦରକାର ହେବନି। ତଥାପି ନେଇଯାଇଛି। ଆଉ ଫିଲହାଲ ଏତିକି ପ୍ୟାକିଂ କଲି। ନାତୁଣୀଙ୍କର କାରନାମା ଦେଖନ୍ତୁ, ନଥିଲା ଡ୍ରେସକୁ ହାତରେ ପୁରେଇ ଦେଇଛନ୍ତି, ଆଉ କାଢି ପାରୁନାହାନ୍ତି ସିଏ।
ବାହାର କର, ହାତ ବାହାର କର, ହାତ ବାହାର କର, ହାତଟା ଅଣା, ହାତଟା ଅଣଉନୁ, ନମ୍ବେଇକି ରଖିଛୁ। ହଁ, ସେମିତି ଅଣେଇକି
ଭାଙ୍ଗିଦେ ସେଠି, ହାତ ଭାଙ୍ଗି, ଏଠି ଭାଙ୍ଗି। ହଁ, ହେଲା, କାଟ କାଟ କାଟ। ଆଉ ଗୋଟେ ତା ପୁରଉଥିଲୁ କାହିଁକି? ଆଉ ପୁରେଇବୁ? ଆଉ ସେ ଡ୍ରେସ୍ ପିନ୍ଧିବୁ?
ହଉନି ବା ତୋତେ।
ଆଉ ଡ୍ରେସ୍ ପିନ୍ଧିବୁ? ସେ ଡ୍ରେସ୍ ପିନ୍ଧିବୁ ଆଉ?
ନା, ଆରେ ସେ ହଁଟା ଯୋଉ ତା ଭିତରେ ଯୋଉ ଏଇଗୁଡ଼ାକ ଜାକି ଜୁକି ହେଇଯାଉଛି ଏଇଗୁଡ଼ାକ।
ନାଇଁ, ଏଇ ସେଗୁଡ଼ା କିଛି ହବନି, ଏଇ ହାତ। ନା, ସେ ହାତ ପାଖରେ ସିନା ପୁରେଇଲେ, ଏଇ ପୋଜିସନଟା ହାତ ଫାତ ପୁରେଇ ହବ ନା ନାଇଁ ପୁଣି?
ହଁ।
ଏଇଟା ଛୋଟ। ତ ଆମର ପ୍ୟାକିଂ ହେଇଗଲା, ମୁଁ ସେଠି ଥୋଇ ଦେଉଛି। ବୋଉ ନହେଲେ ଗଲାବେଳେ ଜମା ଛାନିଆ ହେଇଯିବ, ସେ କିଛି ପାଇବେନି। ସେଟା ଫୋପାଡ଼ ନେଇକି। ତ ମୁଁ ଏଟାକୁ ରଖିଦେବି ସେଠି ଉପରେ, ସେ ତାଙ୍କର ଖାଲି ଗଲାବେଳେ କାଢ଼ିକି ନେବେ।